ହାଏ ଗାଇସ୍, ଦେବ କ୍ରିଏସନକୁ ଆପଣମାନଙ୍କୁ ପୁଣି ମୁଁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଏବେ ଆମର ଆଉ ଗୋଟେ ନୂଆ ବ୍ଲଗ୍ ମୁଁ ତ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଏବେ ଆମେ ଅଣ୍ଡା ଫିଷ୍ଟ କରୁଛୁ। ଅଣ୍ଡା ଫାଟିଗଲା।
नहीं।
କ'ଣ ହେଲା? ଜଗଦୀଶ କହିଲେ ଅଣ୍ଡା ଫାଟିଗଲା।
ନାଇଁ।
ତୁ ତାକୁ ଗୋଳଉଥିଲୁ।
ଗୋଳେଇନି, ସିଏ ମୁଁ ତା ପୁରେଇଲା, ଦେଖିଲା ସେ ଫାଟି।
ଆଚ୍ଛା।
ବାହାରି ପଡୁଛି?
ନାଇଁ।
ନାଇଁ।
ଦାଗଟେ ହେଇଛି।
ସେ ଥାଉ।
ସେ କିଛି ନାହିଁ, ସେ ଆଡ଼ଜଷ୍ଟ ହେଇଯିବ। ତ ଠିକ୍ ଅଛି, ଅଣ୍ଡା ଫାଟିଗଲା ଗୋଟେ, ଚଳିବ। ତ ବର୍ତ୍ତମାନ ଅଣ୍ଡା ଆଣିକିରି ପଡ଼ିଯାଇଛି, ପାଣିରେ ପଡ଼ିଯାଇଛି। ଆଡ଼େ ବି ପାଣି ବସିଯାଇଛି ଭାତ ହେବା ପାଇଁ। ତ ଏଠି ଏବେ ସିତୁ ଆମର ପିଆଜ କାଟୁଛନ୍ତି। ପିଆଜ ଆଳୁ ସବୁ କାଟିକି ରେଡ଼ି କରିସାରିଲାଣି। ତ ଏଠି ଫିଷ୍ଟ ହେବ। ଖାଇସାରିଲା ପରେ ଖୋର୍ଦ୍ଧା ଯିବୁ, ତୁଳସୀ ଗଣନାଟ୍ୟ ଯାତ୍ରା କରୁଛି। ସରି, ଭୁଲରେ କହିଦେଲି ଖୋର୍ଦ୍ଧା।
अबे साले, तभी मेरा
ତ ଆଡ଼େ ଫିଷ୍ଟ ସରିକି ଖିଆ ପିଆ ସରିଲା ପରେ ପିପିଲି ଯିବୁ। ଯାତ୍ରା କରୁଛି ତୁଳସୀ ଗଣନାଟ୍ୟ। ତ ଆଜିର ଯାତ୍ରା ନାଁ ହେଉଛି, ସିତୁ କହିବେ ଆଜିର ଯାତ୍ରା ନାଁ କ'ଣ ସିତୁ?
ଅଧା ରାତିର ସାଥୀ।
ଅଧା ରାତିର ସାଥୀ, ଗୋଟେ ନୂଆ ଯାତ୍ରା।
ଜବରଦସ୍ତ ଡାଇଲଗ।
ଆଉ ଆଳୁ କାଟି ସାରିକି ପୁଣି ରସୁଣ ଛଡ଼ଉଛନ୍ତି।
ଆପଣ ମାନଙ୍କର କଟାକଟି ଦରକାର ହେଲେ ମତେ କଣ୍ଟାକ୍ଟ କରିବେ, ମୁଁ ଯାଇ କାଟି।
ହଁ, ନିଶ୍ଚିନ୍ତ। କଟାକଟିରେ ଶହେ ଶହେରେ ପ୍ରବୀଣ ସିତୁ।
ସିଏ ସମସ୍ତଙ୍କୁ ଚିତା କାଟି ବି ଦିଅନ୍ତି।
ହଁ, ଏଇଟା ତ ହେଉଛି ଆମ ଚିଲି ପାଉଡର। ଆଉ ଏଇ ଚିଲି ପାଉଡର ଆଜି ଖରାବେଳେ ଆମର ପ୍ରାଣ ଛଡ଼େଇ ଦେଇଛି। ଚିକେନ ଫିଷ୍ଟ କରିଥିଲୁ, ପ୍ରବଳ ଆକାରରେ ପକେଇ ଦେଇଥିଲୁ। ଆମ ପିଲାମାନେ ସବୁ ରାଗ ଖାଆନ୍ତି ଆକ୍ଚୁଆଲି, ଏ ଅଭ୍ୟାସ ଅଛି, କିନ୍ତୁ ଆଜି କ'ଣ ହେଲା ଆଉ।
ଇଏ ଗୋଟେ ଲେମ୍ବୁ ଯାହାର ମୂଲ୍ୟ ହଉଛି 10 ଟଙ୍କା।
10 ଟଙ୍କା, ଭୁବନେଶ୍ୱରରେ ଲେମ୍ବୁର ମୂଲ୍ୟ 10 ଟଙ୍କା।
ଯାହାକି ଆମ ଗାଁରେ 2 ଟଙ୍କାରେ ଲୋକ ବାଡ଼ିଆ ପିଟା।
ହଁ, 2 ଟଙ୍କାରେ କେଜି।
କେଜି ଆଉ 2 ଟଙ୍କା ତ ମାଗେଣା, ଆଉ ଗାଁରେ ପଶିଲେ ଘରେ ଘରେ ଲେମ୍ବୁ ଆଉ।
ବାହାରେ ତ ଚୋରି ଆଣିବୁ ସରିବ କଥା।
ନିଶ୍ଚିନ୍ତ।
କଣ?
बड़ा हरामी हो बेटा।
ଓ ସିତୁ, ତମେ ଭିତରିଆ କଥା କହିଦଉଛ ବ୍ଲଗ୍ ଟାଇମ୍ରେ। ତ ବର୍ତ୍ତମାନ
ବ୍ଲଗ ସାଙ୍ଗରେ ଆମେ ସବୁବେଳେ ପାଇଁ ଭିଉଅର୍ସଙ୍କ ସହ ରହିଛୁ, ସବୁ କଥା ଆମେ ସେୟାର କରିବୁ।
ନିଶ୍ଚିନ୍ତ।
ନିଶ୍ଚୟ। ନିଶ୍ଚୟ। ଭଲ ପାଣି ତାତିଲେ।
ଜଗଦୀଶ ପଚାରିଲେ ପାଣି ତାତିଲାଣି କି ନାହିଁ। ପାଣି ଆଉ ଟିକେ ଜଷ୍ଟ ତାତିବ ଯାହା ଲାଗୁଛି।
ଦେଉନି, ମତେ ଯାହା ଜଣା ପଡୁଛି ସେ ଅଣ୍ଡାଟା ଫାଟି ବାହାରିଲା କଣ?
ଅଣ୍ଡାଟା ଫାଟି ଯାଇଛି? ଆଚ୍ଛା, ବାହାରିଲା ଯଦି ତାହେଲେ ଫାଟି ଯାଇଛି।
ବାହାରିଗଲା।
ନାଇଁ, ଇଏ ଯୋଉଟା ଦେଉନି।
ବାହାରିଗଲା।
ନା।
ହଁ, ସେଟାକୁ ହଲାନା ହଲାନା, ସିଏ କିଛି ହବନି, ସେ କିଛି ହବନି, ସେ ସିଝିଯିବ, ସିଝିଯିବ, ସେ ସେମିତି ସିଝିଯିବ। ତ ସିତୁ, ତମେ ଆଜିର ଏ ଅଣ୍ଡା ଫିଷ୍ଟକୁ ନେଇକି ଆଉ କିଛି କୁହ।
କଣ କହିବି, ଆଖି ପୋଡ଼ିଲାଣି ପିଆଜ କାଟିକି, ତାପରେ ରସୁଣ ଛଡ଼ଉଛି, କଣ କହିବି?
ତମେ ସେ
ପାଣି ଆଣିବାକୁ ଯିବୁ ଆମେ ଆଖ ଆଡକୁ।
ପୁଣି ପାଣି ଆଣିବାକୁ ଯିବି। ଏଠି ଗୋଟେ ଏମିତି ଆମ ରୁମରେ ପାଣି ବି ନାହିଁ, ବହୁତ ହଇରାଣ। ଯିବାକୁ ପଡ଼ିବ ପୁଣି ଆମ ଦୋକାନ ପାଖକୁ ପାଣି ପାଇଁ।
ତ ଆପଣମାନେ ତ ରୁମ୍ ଦେଖିପାରୁଥିବେ, ଏମିତିଆ ରୁମ୍ ଆମେ କୋଉଠି ପାଇବନି, ଦେଖିବାକୁ ପାଇବନି।
ଆମ ରୁମ୍ ନା ଅଛି ହାବିଲି।
ଏଇଟା ରୁମ୍ ନାଁଟା ହେଉଛି ହାବିଲି। ଭୁବନେଶ୍ୱରର ଲିଙ୍ଗିପୁରରେ ଏଇଟା ଉପଲବ୍ଧ।
ୟୋ ୟୋ ଆମ ରୁମ୍।
ହନି ସିଙ୍ଗର। ଏଇଟା ହେଉଛି ବହୁତ ୟୁନିକ୍। ଆପଣମାନେ କୋଉଠି ଖୋଜି ଖୋଜି ବିଶ୍ୱ ସାରା ପାଇବେନି, କେବଳ ଏଇଠି ପାଇବେ ହାବିଲି।
ଥରେ ଆମ ସାଙ୍ଗରେ କଣ୍ଟାକ୍ଟ କରି ଆସନ୍ତୁ, ତାପରେ କହିବେ ରୁମର ପରିସ୍ଥିତି କଣ ଆଉ।
ତ ବର୍ତ୍ତମାନ ଠିକ୍ ଅଛି।
ରୁମ୍ ଟିକେ ଦେଖେଇ ଦିଅ।
ହଁ, ଏଇଟା ରୁମ୍ଟା। ବର୍ତ୍ତମାନ ଏଠି ଆମେ ଶୁଆ ବସା କରୁ। ତ ଏଠାକାର ବି ପରିସ୍ଥିତି ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର, ଅତି ସୁନ୍ଦର, ଯାହାର କି କଳନା କରିହେବନି। ଆ ବିଷୟରେ କିଛି କହିବି ହେବନି, ପାଟିରେ କିଛି ଶବ୍ଦ ନାହିଁ। ତ ଛାଡ଼, ଡୋର୍ ବି ବହୁତ ଫ୍ରି ଅଛି, କଷ୍ଟ କରିବାକୁ ପଡ଼ୁନି।
ଅଣ୍ଡା ଛଡ଼ା ସରିଲା ପରେ ତେଲ ଭଜା ହବ।
ଆଉ ଜାଣିନୁ, ମୁଁ କରିଦେବି ଯେ ତମେ ଜାଣିନ ପାଣି
ହୁଁ।
ଛି।
ଦେଉନି ପଳନ୍ତୁ ଦୋକାନ, ମତେ ପାଣି ନେଇ ଆସିବୁ।
ନାଇଁ, ସମେତ ଗଲେ ଦିଦି କହିବ ଆଜି ସମେତ ଆଇଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଜଗଦୀଶ ଆମର ମେନ୍ ରୋଷେଇଆ ଅଛନ୍ତି। ଅଣ୍ଡା ବର୍ତ୍ତମାନ ଭାଜୁଛନ୍ତି, ଆଳୁ ଭାଜିକି ଥୋଇ ସାରିଲେଣି। ଆଉ ଏଠି ଅଦା ରସୁଣ ପେଷ୍ଟ ପୁରା ରେଡ଼ି ଅଛି। ଆଉ ଏଠି ତ ପିଆଜ କଟା ହେଇକି ଥୁଆ ହେଇଛି। ତ ଅଣ୍ଡା ଭାଜି ଆସିଲାଣି ବୋଧେ, ନା ଆଉ ଟିକେ ହେବ। ଜଗଦୀଶ ଆମର ରୋଷେଇରେ ପୁରା ଘାଣ୍ଟି ଦେଉଛନ୍ତି। ତାଙ୍କ ହାତ ରନ୍ଧା ରୋଷେଇ ବହୁତ ଟେଷ୍ଟି ଲାଗେ। ଆଉ ଆମର ସିତୁ କୁଆଡ଼େ ଗଲେ କି ଜଗଦୀଶ?
ସିତୁ ଶୋଇଛନ୍ତି, ତାଙ୍କୁ ଟିକେ ବାଧା ହେଲା ତ ଶୋଇଛନ୍ତି।
ସିତୁ ଆମର ଏଠି ଆଁ କରିକି ପଡ଼ିଛନ୍ତି, ତାଙ୍କୁ ଜବର ବାଧା। ସେ ଯାଇଥିଲେ ହଳ କରିବାକୁ। ହଳ କରି କରି ଦିନ ସାରା ଏଠି ଆସି ଶୋଇଛନ୍ତି। ସେ ଶୁଅନ୍ତୁ, ବାଧା ଛାଡ଼ିଲେ ଉଠିବେ। ଆଉ ଖାଇଲେ ଖାଇବେ, ନହେଲେ ନ ଖାଇଲେ ନ ଖାଇବେ, ଭଲ। ଆମର ଅଧିକା ପଡ଼ିବ ଭାଗ।
शाबाश बेटा, बहुत बढ़िया।
ଖାଇଦେବୁ, ସେ ତ ଶୋଇଥାଅ। ବର୍ତ୍ତମାନ ଟିକେ ତେଲ ପଡ଼ିଲା। ଏ ତଳେ ବାଲି ଲାଗିଥିବ, ପତ୍ର ତଳେ। ଏ ଏବେ ଆମର ରୋଷେଇ ଆସି ଏଇ ସିଦ୍ଧାନ୍ତରେ ପହଞ୍ଚିଛି। ଏ ବର୍ତ୍ତମାନ ଆମର ଏଇଟା କି ପାଉଡ଼ର ପଡ଼ିଲା?
ଧନିଆ।
ଧନିଆ ପାଉଡ଼ର।
ଜିରା।
ଏଇଟା ଜିରା ପାଉଡ଼ର।
ମରିଚ।
ତାପରେ ପଡ଼ିବ ମରିଚ ପାଉଡ଼ର। ତ ପାଣି ଆଉ ଟିକେ ଦବା। ତ ବର୍ତ୍ତମାନ ଅଣ୍ଡା ଏଇଠି ଥୁଆ ହେଇଛି, ପଡ଼ିବ। ଆଳୁ ବି ସେଇଠି ଥୁଆ ହେଇଛି, ସବୁ ଯାକ ମୁଁ ଦେଖେଇଥିଲି। ତ ଗ୍ୟାସ୍, ଏବେ ଫାଇନାଲି ଆମର ଅଣ୍ଡା ତରକାରୀ ସରିଯାଇଛି। ଦେଖି ନିଅନ୍ତୁ ଅଣ୍ଡା ତରକାରୀ। ତ ଏବେ ଅଣ୍ଡା ତରକାରୀ ରେଡ଼ି। ତ କେମିତି ହେଇଛି, କ'ଣ ହେଇଛି, ଖାଇଲେ ତ ଜଣାପଡ଼ିବ। ଆଉ ଟିକେ ପରେ ଖାଇବା। ଭାଇମାନେ ସବୁ ଆସିନାହାନ୍ତି, ଯାଇଛନ୍ତି। ତ ଖାଇସାରିଲା ପରେ ପୁଣି ଯେଉଁ କହିଥିଲି ଯାତ୍ରାକୁ ଯିବୁ, ଯାତ୍ରା ପାଖରେ ପୁଣି ଆପଣମାନଙ୍କ ସାଙ୍ଗରେ ଦେଖାହେବ ନିଶ୍ଚିନ୍ତ। ଚାଲନ୍ତୁ।